କିଏ ନବୀନଙ୍କ ଉତ୍ତରାଧିକାରୀ? ଏହାକୁ ନେଇ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଉଠୁଛି ଅନେକ ପ୍ରଶ୍ନ। ଆଉ ଆଜି ଏହି ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ସାକ୍ଷାତକାର ଦେଇ ସେ ରୋକଠୋକ୍ କହିଛନ୍ତି, ମୋ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି। ଭବିଷ୍ୟତରେ ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ। ପାଣ୍ଡିଆନ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇନାହାନ୍ତି। ତେଣୁକରି ଏ କଥାକୁ କାହିଁକି ବଢ଼ାଇ କୁହାଯାଉଛି ବୁଝା ପଡ଼ୁନାହିଁ। ସେହିପରି ଅନ୍ୟ କେତେକ ପ୍ରସଙ୍ଗ ଉପରେ ମଧ୍ୟ ନବୀନ ଉତ୍ତର ରଖି ନିଜର ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ପ୍ରଦର୍ଶନ କିପରି ରହିବ ସେ ନେଇ ଏକ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ବିଜେଡି ଅତି ସୁନ୍ଦର ପ୍ରଦର୍ଶନ କରିବ। ବିଧାନସଭାରେ ଆମେ ସ୍ଥିର ସରକାର ଗଠନ କରିବୁ। ଲୋକସଭା ନିର୍ବାଚନରେ ବି ଭଲ ପ୍ରଦର୍ଶନ କରିବୁ। ନିର୍ବାଚନ ଜିତିଲେ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ କି ବୋଲି ଏହି ପ୍ରଶ୍ନରେ ନବୀନ କହିଥିଲେ, ମୁଁ ସେଇଆ ହିଁ ଆଶା କରୁଛି। ଦରକାର ପଡ଼ିଲେ ଏନ୍ଡିଏକୁ ସମର୍ଥନ କରିବେ କି ବୋଲି ପ୍ରଶ୍ନରେ ନବୀନ କହିଥିଲେ, ଯେତେବେଳେ ସମର୍ଥନ ଆବଶ୍ୟକ ପଡ଼ିବ ସେତେବେଳେ ଆମେ ଆମର ପ୍ରକୃତ ସ୍ଥିତି ଦେଖି ନିଷ୍ପତ୍ତି ନେବୁ। କାହା ପ୍ରତି କୌଣସି ଆକ୍ରୋଶ ନଥିବା ସେ କହିଛନ୍ତି। ନବୀନ ବିଜେଡିର ନେତୃତ୍ୱ ନେବାରେ ଅକ୍ଷମ ବୋଲି ବିଜେପିର ମନ୍ତବ୍ୟ ଉପରେ ନବୀନ କହିଥିଲେ ଯେ ସେ ଦୀର୍ଘ 27 ବର୍ଷ ଧରି ଦଳକୁ ଚଳାଇ ଆସୁଛନ୍ତି। ତାଙ୍କୁ 27 ବର୍ଷ ଧରି ଦଳର ସଭାପତି କରାଯାଇଛି। ଆଗକୁ ବି ସେ ଏହି କାର୍ଯ୍ୟ ଜାରି ରଖିବେ। ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ପାଣ୍ଡିଆନ ସମସ୍ତ ନିଷ୍ପତ୍ତି ନେଉଥିବା ନେଇ ବର୍ତ୍ତମାନର ବିରୋଧୀ ତଥା ପୂର୍ବତନ ବିଜେଡି ନେତାମାନଙ୍କର ଅଭିଯୋଗ ହାସ୍ୟାସ୍ପଦ ଏବଂ ଏସବୁ ପୁରୁଣା ଅଭିଯୋଗ, ଏହାର କୌଣସି ମୂଲ୍ୟ ନାହିଁ ବୋଲି ନବୀନ କହିଛନ୍ତି। ବିରୋଧୀମାନେ ଏଥର ବ୍ୟକ୍ତିଗତ ସ୍ତରରେ ଆପଣଙ୍କୁ ଆକ୍ଷେପ କରୁଥିବା ନେଇ ପ୍ରଶ୍ନରେ ନବୀନ କହିଥିଲେ, ସେମାନଙ୍କ ଲୋକପ୍ରିୟତା ଦେଶରେ ହ୍ରାସ ପାଉଛି, ତେଣୁ ସେମାନେ ଅଧିକ ଅସହାୟ ହୋଇପଡ଼ି ଏପରି କରୁଛନ୍ତି। ବିଜେପି ଜିତିଲେ ନବୀନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ ଉପରେ ନବୀନ କହିଛନ୍ତି, ପ୍ରଧାନମନ୍ତ୍ରୀ ଯଦି ମୋ ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ଅଛନ୍ତି ତେବେ ସେ ଏପରି ସାଧାରଣରେ ଖୋଲାଖୋଲି ନ କହି ମୋତେ ଥରେ ଫୋନ୍ କରି ପଚାରି ପାରିଥାନ୍ତେ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋ ସ୍ୱାସ୍ଥ୍ୟକୁ ନେଇ ବିଜେପି ନେତାମାନେ ଗତ 10 ବର୍ଷ ହେବ ଦିଲ୍ଲୀରେ ଅପପ୍ରଚାର କରୁଛନ୍ତି ବୋଲି ନବୀନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।